କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା। କେଦାରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ଆଉ ଆରପାରିକୁ ଚାଲିଗଲେ। କେଦାରନାଥରେ ଘଟିଗଲା ପୁଣି ବିରାଟ ବଡ଼ ଦୁର୍ଘଟଣା। ହେଲିକପ୍ଟରରେ ଯାଇଥିବା ସମସ୍ତ ବ୍ୟକ୍ତିଙ୍କର ହୋଇଯାଇଛି ମୃତ୍ୟୁ। କେଦାରନାଥ ନିକଟରେ ରବିବାର ଦିନ ସକାଳ ସମୟରେ ହେଲିକପ୍ଟର ଦୁର୍ଘଟଣା ହୋଇସାରିଛି। ହେଲିକପ୍ଟରଟି କେଦାରନାଥ ଗୌରୀକୁଣ୍ଡ ଜଙ୍ଗଲରେ ଦୁର୍ଘଟଣାର ଶିକାର ହୋଇଛି। ସେଥିରେ 5 ଜଣ ଯାତ୍ରୀ ରହିଥିଲେ। ପାଇଲଟକୁ ମିଶାଇ 6 ଜଣ ରହିଥିଲେ। ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ମିଳିସାରିଛି। ତେବେ ହେଲିକପ୍ଟରଟି ଆର୍ଜେନ୍ କମ୍ପାନୀର ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ଡେରାଡୁନରୁ କେଦାରନାଥ ଅଭିମୁଖେ ଯାତ୍ରା କରୁଥିଲେ। ପାଗ ଖରାପ ରହିଥିବା କାରଣରୁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ମଧ୍ୟ ସୂଚନା ମିଳିଛି। ତେବେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ କରିସାରିଛନ୍ତି। ତେବେ ମିଳିଥିବା ସୂଚନା ହିସାବରେ ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି। ସବୁଠାରୁ ଦୁଃଖର କଥା ହେଉଛି, ଭୋଲେନାଥ କେଦାରନାଥଙ୍କୁ ଦର୍ଶନ କରିବାକୁ ଯାଇ ଆଉ ଫେରିଲେନି ଘରକୁ, ଫେରିଗଲେ ସବୁଦିନ ପାଇଁ ଆରପାରିକୁ। Bureau report, News X Plus.